ମାନନୀୟ ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ବହୁ ହାଇସ୍କୁଲ ରହିଛି ଯେଉଁଥିରେ ନିୟମିତ ଭାବରେ ପ୍ରଧାନ ଶିକ୍ଷକ ନାହାନ୍ତି, ଯଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପ୍ରତି ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେଇକି ତୁରନ୍ତ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯିବା ସହିତ, ଯେହେତୁ କି ମୋ ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଦେଇକି ଗତି କରୁଛି, ତେଲୁଗୁ ଟିଚରର ଅଭାବ ଯୋଗୁଁ ବହୁ ପିଲା ଡ୍ରପ୍ ଆଉଟ୍ ହେଉଛି, ଆନ୍ଧ୍ରକୁ ବାଧ୍ୟ ହୋଇକି ଯାଉଛନ୍ତି। ଗୁରୁତ୍ୱର ସହିତ ସେଇ କଥାକୁ ବିଚାରକୁ ନେଇକି ତୁରନ୍ତ ଆବଶ୍ୟକୀୟ ତେଲୁଗୁ ଟିଚର ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଚିକିଟି ଯେଉଁ ପ୍ରଶ୍ନ କରିଛନ୍ତି, ତାଙ୍କ ଅଞ୍ଚଳରେ ପ୍ରଧାନ ଶିକ୍ଷକର ଅଭାବ ଅଛି। ନିଶ୍ଚୟ ଆକୁ ବି ଆମର ବିଭାଗ ଅନୁଧ୍ୟାନ କରୁଛି। ତ ଅନେକ ଆମର ଯେଉଁ ପ୍ରମୋସନ୍ ବି ହେବା କଥା, କିନ୍ତୁ କୋର୍ଟ ଫୋର୍ଟ ମ୍ୟାଟର ଲାଗି ସେଗୁଡ଼ାକ ପ୍ରମୋସନ୍ ହେଇପାରି ନାହିଁ, ଯାହାଫଳରେ ଆମର ପ୍ରଧାନ ଶିକ୍ଷକକୁ ଯେଉଁମାନେ ପ୍ରମୋସନରେ ଯାଇଥାନ୍ତେ, HM ହେଇଥାନ୍ତେ, ସେଟା ଟିକେ ଆମର ରହିଯାଇଛି। ନିଶ୍ଚୟ ଆଗାମୀ ଦିନରେ ଯେତେବେଳେ କୋର୍ଟର ଜଜମେଣ୍ଟ ଆସିବ, ସେତେବେଳେ ନିଶ୍ଚୟ ଆମର ପ୍ରଧାନ ଶିକ୍ଷକର ବି ଆଉ ଅଭାବ ରହିବ ନାହିଁ, ଦେବେ। ତା ସହିତ ବି ସେ କହୁଛନ୍ତି କି ତେଲୁଗୁ ଟିଚର, ସେ ବି ଆମକୁ ମାନ୍ୟବର ବିଧାୟକ ଆମକୁ ଜଣାଇଥିଲେ, ସେ ବିଷୟରେ ବି ଆମେ କଥା ହେଇଛୁ। ଆଗାମୀ ଦିନରେ ତେଲୁଗୁ ଟିଚରର ଯେଉଁ କଥା କହୁଛନ୍ତି ଦେବାର, MLE teacher, ତା ପାଇଁ ବି ଆମ ସରକାର, ଆମ ବିଭାଗ ଚିନ୍ତା କରୁଛି। ନିଶ୍ଚୟ ଆଗାମୀ ଦିନରେ
ବିଧାୟକ ଶ୍ରୀ
ହେବ। ଆଉ ତା ସହିତ ବି ଆମର ଯେଉଁଠି ଶିକ୍ଷକର ବି ଅଭାବ ରହୁଛି, ଆମେ ନିଶ୍ଚୟ guest teacher, guest faculty ମାଧ୍ୟମରେ ବି ଶିକ୍ଷକର ଅଭାବକୁ ଦୂର କରୁଛୁ। Thank you.